ସ୍ୱାଗତିକା, ଆପଣଙ୍କ ବାର୍ତ୍ତା ସମାଜ ପାଇଁ।
ମୁଁ ଏତିକି କହିବାକୁ ଚାହିଁବି କି ଦେଖନ୍ତୁ, ଶରୀର ଅଛି ମାନେ ରୋଗ ତ ହେବ, ତା ପାଇଁକି ଆମେ କିଛି କରିପାରିବାନି, because ବହୁତ ସାରା ଫ୍ୟାକ୍ଟର୍ସ, ଯେମିତିକି ଡକ୍ଟର୍ସ ମାନେ କହିଲେ, ପଲ୍ୟୁସନ୍ ହେଇଗଲା, କେମିକାଲ ଏକ୍ସପୋଜର୍ସ ହେଇଗଲା, କ୍ୟାନ୍ସର କରିବାର ରୁଟ୍ କଜ୍ ରହୁଛି। କିନ୍ତୁ ସବୁ ଡକ୍ଟର୍ସ ମାନେ ଆଜି ଗୋଟେ ଜିନିଷ କହିଛନ୍ତି କି କ୍ୟାନ୍ସର ଯଦି ପ୍ରପରଲି ଆୱେରନେସ୍ ଆମେ କରୁଛେ, ତାହେଲେ କ୍ୟାନ୍ସର is କ୍ୟୁରେବଲ୍। ଆଉ ଗୋଟେ ଜିନିଷ ଆସୁଛି କି ଆକ୍ସେପ୍ଟାନ୍ସ। ବହୁତ ଜଣ କ୍ୟାନ୍ସର ହେଇଛି ବୋଲି ଭାବିକି ସେଇଠି ହିଁ ରହିଯାଉଛନ୍ତି। ତ ଲୋକମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଠିକ୍ ଅଛି, ଯଦି କ୍ୟାନ୍ସର ହେଇଛି, ଓଡ଼ିଶାରେ ଲୋକ ଟ୍ରିଟମେଣ୍ଟ, ସବୁ ଡକ୍ଟର୍ସ ମାନେ ଆଜି କହିଲେ କି ଓଡ଼ିଶାରେ ଆମର କ୍ୟାନ୍ସର ଚିକିତ୍ସା ସମ୍ଭବ ଅଛି, ତ ଓଡ଼ିଶାରେ ଆମେ ଚିକିତ୍ସା ନେଇକି ଭଲ ହେଇପାରିବା। ଏବଂ ଫାଇନାନ୍ସିଆଲ ପାର୍ଟକୁ ଆସିଲେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ରହିଛି, ବହୁତ ସାରା NGOs ରହୁଛନ୍ତି ଯେଉଁମାନେ ଆଗକୁ ଆସିକି କ୍ୟାନ୍ସର ଫାଇଟର୍ସ ମାନଙ୍କୁ କେଉଁଠି ନା କେଉଁଠି ସପୋର୍ଟ କରୁଛନ୍ତି, କ୍ୟାନ୍ସର ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ଏଇଠି ରହିଛି କି ଡର। ଦେଖନ୍ତୁ, ଯଦି ମୋ ପରିକା, ସାତ୍ୱିକ ସାର୍ ପରିକା ଯେଉଁମାନେ କ୍ୟାନ୍ସରକୁ ଫାଇଟ୍ କରୁଛନ୍ତି, ନିଜେ ଲଢ଼ୁଛନ୍ତି, ସେମାନେ ଲଢ଼ିଲା ପରେ ଭାବୁଛନ୍ତି କି ମୋ କାମଟା ଏଇଠି ସରିଗଲା। ନା ଆଜ୍ଞା, ଆପଣଙ୍କ କାମ ଏଇଠି ସରିନି।
କାମ ଏଇଠୁ ଆରମ୍ଭ ହେଇଛି।
ଏକ୍ଜାକ୍ଟଲି।
ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ସେଥିପାଇଁ କୁହାଯାଉଛି କି डर के आगे जीत है।
जीत है।
ଏଇ ଦୁଇ ଯୋଦ୍ଧାଙ୍କ କାହାଣୀ ଅନେକଙ୍କୁ ଅନୁପ୍ରାଣିତ କରିବ। ଆଉ ଏଇ କାହାଣୀ ଯେତେବେଳେ ଜଣେ କ୍ୟାନ୍ସର ପୀଡ଼ିତ ସିଏ ଶୁଣିବେ, ସେ ମଧ୍ୟ ଜାଣିବେ କି ହଁ, ଆମକୁ ବି ବଞ୍ଚିବାର ଅଛି, ଆମେ ବି କ୍ୟାନ୍ସରକୁ ହରାଇ ପାରୁଛୁ। ବହୁତ ବହୁତ ଧନ୍ୟବାଦ ସାତ୍ୱିକ ସାର୍, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମକୁ ଧନ୍ୟବାଦ।
Thank you so much, sir.
Kanak ଟିଭିକୁ ବହୁତ ବହୁତ ଧନ୍ୟବାଦ ଆଉ ତନୟ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ କଥା।
ଯଦି ଯେଉଁମାନେ ବି ଆପଣଙ୍କୁ ଦେଖନ୍ତି ନା, ସମସ୍ତ ମନରେ କଥା ଆସୁଥିବ କି ଆମେ ବି କ'ଣ ବଞ୍ଚିପାରିବୁ? ମୋ ପରିବାରରେ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ହୁଏତ କ୍ୟାନ୍ସର ହେଇଥିବ, ସେମାନେ ସାମ୍ନାକୁ ଆସିବା ଦରକାର। ତ ଆମେ ଚାହୁଁଛୁ, ଏଇଠି ବହୁତ ଦର୍ଶକ ଅଛନ୍ତି ଯେଉଁମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ। କେହି ଯଦି ପ୍ରଶ୍ନ କରିବା ପାଇଁ ଚାହାନ୍ତି ସ୍ୱାଗତିକାଙ୍କୁ ବା ସାତ୍ୱିକ ସାର୍ଙ୍କଠାରୁ କି ସେମାନେ ବି ବଞ୍ଚିବେ, କେମିତି ବଞ୍ଚିବେ, ନିଜର ବ୍ୟକ୍ତିଗତ ପ୍ରଶ୍ନ।
ମୋର ପ୍ରଶ୍ନ ସାତ୍ୱିକ ସାର୍ଙ୍କୁ। ସାର୍, ଗୋଟେ ଓଡ଼ିଆରେ କଥା ଅଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମୋର ବହୁତ ସାଙ୍ଗ ଅଛନ୍ତି, ଆପଣଙ୍କ କେସ୍ ପରେ ବି ମୁଁ ସମସ୍ତଙ୍କୁ ବୁଝାଏ ଯେ ଗୁଟକା ଖାଅନି ବୋଲି ଏବଂ ଗୁଟକାର ପ୍ୟାକେଟ୍ ଉପରେ ବି ଚିତ୍ର ଲେଖାଯାଇଥାଏ ଯେ ଟବାକୋ କଜେସ୍ କ୍ୟାନ୍ସର। କିନ୍ତୁ ଅମାନିଆଙ୍କୁ କିଏ ବୁଝେଇବ ସାର୍? ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା ସାର୍ କ'ଣ ରହିବ?
ନାଇଁ, ଜବରଦସ୍ତି କଲେ ବୁଝିବେନି, ଜିଦ୍ଦି ବଢ଼ିଯିବ। ଗୋଟେ ପିଲା ଭୁଲ ବାଟରେ ଯାଉଥିବ, ତାକୁ ଜୋର ଜବରଦସ୍ତି ଅକ୍ତିଆର କରିବାକୁ ଚେଷ୍ଟା କଲେ ତା ଜିଦ୍ଦି ବଢ଼ିଯାଏ। ପୋଲାଇଟଲି ତାକୁ କହିବ, ଏ ଜିନିଷ ଲେଖା ହେଇଛି ଖରାପ ଜିନିଷ। ମୁଁ ପ୍ରକୃତରେ ଯେବେଠୁ ଦେଖିଲି ସେଇଟା ଇଏ ମୁଁ ଛାଡ଼ି ଦେଇଥିଲି, ତାପରେ ହେଲା। ମୁଁ ସ୍ମୋକକୁ ଲାଇକ୍ କରେନି। ପାଖରେ କିଏ ସ୍ମୋକ୍ କରିଥିଲେ ମୁଁ ବସିପାରେନି। ଯେଉଁ ପିଲା ଖାଉଛନ୍ତି ଗୁଟକା, ସ୍ମୋକ୍ କରୁଛନ୍ତି, ତାଙ୍କୁ ପୋଲାଇଟଲି ବୁଝେଇବ ସବୁବେଳେ, 100 ଥର ହଉ, ପୋଲାଇଟଲି, କାଇଣ୍ଡ ହାର୍ଟଲି, ମାନେ ରାଗରେ ଜମା ନୁହଁ। ତାକୁ କହିବ, ଇଜି we ତାକୁ ଛାଡ଼ିଦେବ କେମିତି? ତୁମେ ନିଜେ ନିଜେ ଗୋଟେ ଡିସାଇଡ଼୍ କରିବ, ଆଜି ମୁଁ ଖାଇବିନି, ଦେଖିବା କାଲି କ'ଣ ହେଉଛି ଦେଖିବା, ଆଜି ତାକୁ ମୁଁ ଖାଇବିନି। ଏଇଟା କଲେ, ତାକୁ ଇନ୍ସପାୟାର କଲେ ସେ ନିଶ୍ଚୟ ଛାଡ଼ିଦେବ, 100%।
ଓକେ, ମୋ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ ରହିବ। ଅନେକ ସମୟରେ ଆମେ ସାଇକୋଲୋଜିକାଲି ଟିକେ ଏଫେକ୍ଟେଡ୍ ହେଇଯାଉ ଯେତେବେଳେ କୌଣସି ରୋଗରେ ଆକ୍ରାନ୍ତ ହେଉ କିମ୍ବା ପରିବାରରେ ସେମିତି କିଛି ଘଟେ। ଯେତେବେଳେ ଆମେ କ୍ୟାନ୍ସର କଥା କହୁଛେ, ଆପଣମାନଙ୍କର ଅନୁଭୂତି ସେମିତି କିଛି ରହିଲା କି ଯେ ସାଇକୋଲୋଜିକାଲି ଆପଣ ବହୁତ ଡାଉନ୍ ଫିଲ୍ କରୁଥିବେ, ମୋଟିଭେସନ୍ ଆପଣଙ୍କ ଭିତରେ ନଥିବ, କିନ୍ତୁ ଲଢ଼େଇ ଲଢ଼ିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ଏମିତି କୌଣସି ଷ୍ଟେଜ୍ ବା ଆପଣଙ୍କର ଅନୁଭୂତି ଯାହା ଆମ ସମସ୍ତଙ୍କ ସହିତ ଆପଣ ବାଣ୍ଟିବା ପାଇଁ ଚାହିଁବେ?
ମୁଁ ମୋ ଭଉଣୀ କଥା କହିପାରିବିନି। ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲି, ଯେଉଁଠି ସୁଭାଷ ବୋଷ ପାଠ ପଢ଼ୁଥିଲେ। ସୁଭାଷ ବୋଷ ଜୟନ୍ତୀ ଦିନ ମୋର ଅପରେସନ୍ ହେଇଥିଲା। ମୁଁ କେବେ ଲଢ଼ିବାକୁ ପଛାଏନି। ଜୀବନରେ ମରିଯିବି, ଲଢ଼ି ଲଢ଼ି ମରିବି। ଅଭିନୟରେ ମୋତେ ହିରୋ ଅଫର୍ ମିଳେ। ମୁଁ ଗଡ଼୍ ପ୍ରମିସ୍ କରି କହୁଛି, ମୁଁ ଭିଲିଆନ୍ ହେବାକୁ ପ୍ରିଫର୍ କରେ। Always like to a villain. ମୁଁ ଚେଷ୍ଟା କରେ ଭିଲିଆନ୍ ରୋଲ୍ ଭଲ କରିବା ପାଇଁ। ମୋତେ ଡାଇରେକ୍ଟର ମାନେ ବାଡ଼ାନ୍ତି, ସତ କଥା କହୁଛି। ମୁଁ ଚେଷ୍ଟା କରେ ମୋ କାମ ଭଲରେ କରିବାକୁ। ଡରିବା ପ୍ରଶ୍ନ ଉଠୁନି। ରୋଗ ଭଲ ହେଇଯିବ ଯଦି ତା ସାମ୍ନା କରିବା ଠିକ୍ ସେ, ଡକ୍ଟରମାନଙ୍କର କନସର୍ନଟାକୁ ଗ୍ରହଣ କରିବା।
ଡେଫିନେଟଲି, ମଣିଷମାନେ ଆମ ଭିତରେ ବି ଇମୋସନ୍ସ ଅଛି। ଟାଇମ୍ ଆସେ ଯେତେବେଳେ ଆମକୁ ବି ଇମୋସନାଲ୍ ଫିଲ୍ ହୁଏ। କିନ୍ତୁ ମୁଁ ଗୋଟେ ଜିନିଷ ସବୁବେଳେ ମୁଣ୍ଡରେ ରଖିଥିଲି କି ଯେତେ ବି ଯାହା କଷ୍ଟ ଆସିବ, ମୋତେ ଓଭରକମ୍ କରିବାକୁ ପଡ଼ିବ। ଏବଂ ମୋ ଲାଇଫ୍ରେ ଇନ୍ସପିରେସନ୍ ହିସାବରେ ଆମର ଆର୍ମି, ଇଣ୍ଡିଆନ୍ ଆର୍ମି ବହୁତ ବଡ଼ ରୋଲ୍ ନିଭେଇଛନ୍ତି ମୁଁ କହିବି, because ଯେତେବେଳେ ମୁଁ ଯେମିତି ସାର୍କୁ ଇଞ୍ଜେକ୍ସନରୁ ଡର ଲାଗେ, ମୋତେ ସେମିତି ଇଞ୍ଜେକ୍ସନରୁ ବହୁତ ଭୟ ଥିଲା। ଏବଂ ଯେତେବେଳେ ବ୍ଲଡ଼ ଟେଷ୍ଟ ହେବାକୁ ଯାଉଥିଲା, ମୋତେ ଚାରିଜଣ ଧରନ୍ତି ସାମାନ୍ୟ ଗୋଟେ ବ୍ଲଡ଼ ଡ୍ର କରିବା ପାଇଁକି। କିନ୍ତୁ ସେତେବେଳେ ମୋତେ ବାପା ଗୋଟିଏ ଜିନିଷ କୁହନ୍ତି କି ଦେଖ, ବର୍ଡ଼ରରେ ଯେଉଁ ଆର୍ମି ମାନେ ରହୁଛନ୍ତି, ସେମାନଙ୍କ ଦେହରେ ଗୁଳି ବାଜିକି ବି ସେମାନେ ଛିଡ଼ା ହେଇକି ଲଢ଼ୁଛନ୍ତି। ତୋର ସ୍ୱପ୍ନ ଅଛି କି ତୋତେ ଅନ୍ୟମାନଙ୍କୁ ଉଦାହରଣ ସାଜିବାର ଅଛି, ତୋତେ ଅନ୍ୟମାନଙ୍କୁ କ୍ୟାନ୍ସରକୁ ନେଇକି ମୋଟିଭେଟ୍ କରିବାର ଅଛି, ତ ତୋତେ ସେଇ କ୍ୟାନ୍ସର ଯୋଦ୍ଧା ହେବାକୁ ପଡ଼ିବ, ଯାହାକୁ ଦେଖିକି ଲୋକମାନେ କହିବେ କି ହଁ, ସ୍ୱାଗତିକା ବାହାରିକି ଆସିଛି ତ ଆମେ ବି ବାହାରି ପାରିବୁ। ଏବଂ ସେଇ ଯେଉଁ ମୋଟିଭେସନଟା ଥିଲା, କେଉଁଠି ନା କେଉଁଠି ମୋତେ ଆଜି ପର୍ଯ୍ୟନ୍ତ ବହୁତ ମୋଟିଭେଟ୍ କରିଛି କାମ କରିବା ପାଇଁ।
ସେଥିପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲୁ କି ଆପଣଙ୍କ ସାମ୍ନାରେ ଆମେ ଦୁଇ ଯୋଦ୍ଧାକୁ ନେଇ ଆସିଛୁ। ଇଏ ହେଉଛନ୍ତି ସେଇ ଯୋଦ୍ଧା ଯେଉଁମାନେ ହରାଇଛନ୍ତି କ୍ୟାନ୍ସରକୁ। ବହୁତ ବହୁତ ଧନ୍ୟବାଦ ସାତ୍ୱିକ ସାର୍, ବହୁତ ବହୁତ ଧନ୍ୟବାଦ ସ୍ୱାଗତିକା।
Thank you.